କିଟ୍ ଓ କିସ୍ ପକ୍ଷରୁ ଅଲିମ୍ପିଆନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। କିଟ୍ ଏବଂ କିସ୍ ପକ୍ଷରୁ ଏହାର ତିନି ଛାତ୍ରଛାତ୍ରୀ ତଥା ଅଲିମ୍ପିଆନଙ୍କୁ କିଟ୍ ପରିସରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ନିକଟରେ ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରି ସେମାନେ ଦେଶ ତଥା ରାଜ୍ୟକୁ ଗୌରବାନ୍ୱିତ କରିଥିଲେ। ଆଜି କିଟ୍ ପରିସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଓଡ଼ିଶା ହକି ପ୍ରମୋସନାଲ କାଉନସିଲର ଅଧ୍ୟକ୍ଷ ଦିଲୀପ ତିର୍କୀ ଏବଂ ସମ୍ମାନୀୟ ଅତିଥି ଭାବେ ଭାରତୀୟ ରଗ୍ବି ବୋର୍ଡ ସଦସ୍ୟ ତଥା ବଲିଉଡ ନିର୍ଦ୍ଦେଶକ ଏବଂ କଳାକାର ରାହୁଲ ବୋଷ ଏବଂ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ରହି ଦୌଡ଼ରାଣୀ ତଥା କିଟ୍ ଛାତ୍ରୀ ଦୁତି ଚାନ୍ଦ, ଅସି ଚାଳକ ସିଏ ଭବାନୀ ଦେବୀ ଏବଂ ଜାଭଲିନ୍ ଥ୍ରୋ ଖେଳାଳି କିଟ୍ ଛାତ୍ର ସିପାଲ ସିଂଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେପରି ଅଲିମ୍ପିଆନ ତଥା ହକି ତାରକା ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟପ୍ପୋଙ୍କୁ ଅଲିମ୍ପିକ୍ସରେ ସେମାନଙ୍କର ସଫଳତା ପାଇଁ ପୁଷ୍ପଗୁଚ୍ଛ ଓ ଉପଢୌକନ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପ୍ରତି ଅଲିମ୍ପିଆନଙ୍କୁ କିଟ୍ ଏବଂ କିସ୍ ପକ୍ଷରୁ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଏହା ସହିତ ଭାରତୀୟ କୋଚ୍ ଅମୂଲ୍ୟାନନ୍ଦ ବିହାରୀ, ରାଜୁ ସାହାଣୀ ଏବଂ ବିଜୟ ଲାକ୍ରା ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ ହୋଇଥିଲେ। ଏହି ଅବସରରେ ଶ୍ରୀ ସାମନ୍ତ ସୂଚନା ଦେଇ କହିଥିଲେ ଯେ କିଟ୍ ଏବଂ କିସ୍ ଶିକ୍ଷା ସହିତ କ୍ରୀଡ଼ାକୁ ଅଗ୍ରାଧିକାର ଦେଇ ଆସିଛି। ନିରନ୍ତର ପ୍ରଚେଷ୍ଟା ଏବଂ ଉପଯୁକ୍ତ ତାଲିମ ଓ ପ୍ରଶିକ୍ଷଣ, ଅତ୍ୟାଧୁନିକ ଭିତ୍ତିଭୂମି ଯୋଗାଇ ଦେଇ କିଟ୍ ଅନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ାବିତ୍ ସୃଷ୍ଟି କରିଚାଲିଛି। ଇତିମଧ୍ୟରେ କିଟ୍ ଏବଂ କିସ୍ରୁ ଅଲିମ୍ପିଆନଙ୍କ ସମେତ 5000 ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ସୃଷ୍ଟି ହୋଇସାରିଲେଣି। ଏବେ କିଟ୍ ଏବଂ କିସ୍ରେ ଅଲିମ୍ପିଆନ ତଥା ହକି ଖେଳାଳି ସୁନିତା ଲାକ୍ରା, ଲିଳିମା ମିଞ୍ଜ ଉଚ୍ଚଶିକ୍ଷା ଲାଭ କରୁଥିବା ବେଳେ ଆନ୍ତର୍ଜାତିକ ହକି ଖେଳାଳି ଦୀପସାନ ତିର୍କି, ସରିତା ହନୁମାନ, ଆନ୍ତର୍ଜାତିକ କନିଷ୍ଠ ହକି ଖେଳାଳି ଷ୍ଟାନଲି ଭିକ୍ଟର ମିଞ୍ଜ, ଅନ୍ତର୍ଜାତୀୟ ଆଥଲେଟ୍ 800 ମିଟର ନମିତା କୋବଟ, ଜାତୀୟ ଆଥଲେଟ୍ ଜାଭଲିନ୍ ଥ୍ରୋରେ ଦମୟନ୍ତୀ ମୁର୍ମୁ ମଧ୍ୟ ଏଠାରେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି। କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ସାମନ୍ତ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ସ୍ପୋର୍ଟସକୁ ବହୁତ ପ୍ରୋତ୍ସାହନ ଦେଉଛୁ ଏବଂ ଖେଳାଳିମାନଙ୍କୁ ମଧ୍ୟ। ଆମର ଯେଉଁ କିଟ୍ ୟୁନିଭର୍ସିଟିରୁ ତିନି ଜଣ ଛାତ୍ରଛାତ୍ରୀ ଟୋକିଓ ଅଲିମ୍ପିକରେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଡାକିଥିଲୁ। ତା ସାଙ୍ଗରେ ଓଡ଼ିଶାର ଗର୍ବ ଗୌରବ ଚାରିଜଣ hockey player, both men, women, ସାତ ଜଣଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ। ସମସ୍ତଙ୍କୁ କିଛି କ୍ୟାସ୍ ପ୍ରାଇଜ୍ ଦେଲୁ ଏବଂ ଆମେ ଆଶା କରୁଛୁ ଯେ ସେମାନେ ଆଗାମୀ ଅଲିମ୍ପିକରେ ମଧ୍ୟ ବହୁତ ଭଲ କରିବେ, କାରଣ age is on their side. ତାଙ୍କର ବର୍ତ୍ତମାନ ବୟସ ଅଛି।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ କିଟ୍ କିସ୍ର ପ୍ରତିଷ୍ଠାତା ଅନରେବଲ୍ MP doctor Achyut Samanta ସାର୍ଙ୍କୁ। ଆଜି ଓଡ଼ିଶାର ଯେତେକ ଅଲିମ୍ପିଆନ୍ କ୍ରୀଡ଼ାବିତ ଥିଲେ, ସମସ୍ତଙ୍କୁ ଡାକି ଫେଲିସିଟେସନ୍ କରିଛନ୍ତି ଆଉ ମୁଁ ବି ତା ଦେହରେ ମଧ୍ୟ ସାମିଲ ହେଇଥିଲି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଆମ ସ୍ପୋର୍ଟସ୍ ପର୍ସନାଲ୍ ଯେଉଁ ପରିଶ୍ରମ କରିଥାନ୍ତି, ତା'ର ସମ୍ମାନ ଆମକୁ ମିଳିଛି ଆଜି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯେଉଁ ସ୍ପୋର୍ଟସକୁ ବହୁତ ପ୍ରମୋଟ୍ କରିଛନ୍ତି ଆଉ ପିଲାମାନଙ୍କୁ ମଧ୍ୟ ବହୁତ ଫାଇନାନ୍ସ ସପୋର୍ଟ କରିଛନ୍ତି। ସେଥିପାଇଁ ଆଜି ଅଲିମ୍ପିକ୍ ପରି ବିଶ୍ୱ ମହାକୁମ୍ଭ କମ୍ପିଟିସନ୍, ଆଜି ହକି ବୋଲି ଗୋଟେ ବଡ଼ କମ୍ପିଟିସନ୍ରେ ଆଜି ମେଡ଼ାଲ ପାଇକି ଆସିଛି।
पहले 10 साल बहुत डिफ़िकल्ट थे, उसके बाद मुझे थोड़ा सपोर्ट मिलना शुरू हो गया। स्पेशली लास्ट 2 ईयर से जो मुझे किट यूनिवर्सिटी से सपोर्ट मिला है, वो बहुत हेल्पफुल रहा मेरे लिए ओलंपिक क्वालिफिकेशन के लिए। और यहाँ के फैसिलिटीज़ तो मैंने कभी कहीं से भी देखा नहीं है।
मैं ये कहना चाहूँगा सर कि ये जो संस्था है, किट है, ये बेस्ट है जैवलिन थ्रोरों के लिए। यहाँ पे हर फैसिलिटीज़ है। लास्ट में ओलंपिक जाने से पहले इंडियन जैवलिन टीम पूरी हम लोग यहीं पे ट्रेनिंग कर रहे थे।
शायद मैं अब सोच रहा हूँ कि इस देश में शायद किट जैसा एक जगह नहीं है। कभी ऐसा नहीं लगता कि सिर्फ पढ़ने का एक ये विश्वविद्यालय है। I mean, छः ओलंपियन थे इस समारोह में। It's unbelievable the kind of sporting culture that KIT has fostered, that KISS has fostered.